ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା +2 second year political science chapter 1ର ପିଲାମାନେ, ଗଣତନ୍ତ୍ରର କିଛି ଦୋଷ ଦୁର୍ବଳତା ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଏହା ପୂର୍ବରୁ ତୁମମାନଙ୍କୁ ମୁଁ ଗୋଟେ ପାର୍ଟ 1ରେ ଡିସ୍କସନ୍ ଅଲରେଡ଼ି କରିସାରିଛି। ଚାରୋଟି ପଏଣ୍ଟ: ସଂଖ୍ୟାର ପ୍ରାଧାନ୍ୟ, ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ, ବ୍ୟୟବହୁଳ ଶାସନ ଏବଂ କହିପାରିବା ଦଳୀୟ ସ୍ୱାର୍ଥ ସାଧନ। ଆମେ ସମ୍ପୂର୍ଣ୍ଣ ରୂପରେ ବିଟ୍ ବାଇ ବିଟ୍ ଆଲୋଚନା କରିସାରିଛେ। ଆଉ ଯେଉଁ ରହିଲା ପିଲାମାନେ, ନେକ୍ସଟ ପାଞ୍ଚଟି ପଏଣ୍ଟ ବର୍ତ୍ତମାନ ଆମେ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ରିକ୍ୱେଷ୍ଟ ରହିଲା ସେମାନଙ୍କୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଯାହା ବି ଆମର ନୋଟ୍ସ ହେଉ, PDF ହେଉ, ଯାହା ବି ଅଛି, ତାହା ଆମେ ତୁମମାନଙ୍କ ପାଇଁ ଆଭେଲେବୁଲ୍ କରିଦେଉଛୁ ଇନଷ୍ଟା ମଧ୍ୟ ଷ୍ଟୋର୍ ସହିତ ମଧ୍ୟ। ଏବଂ ପିଲାମାନେ, ତୁମମାନଙ୍କୁ ମୁଁ ଗତକାଲି ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିଥିଲି ହିଷ୍ଟ୍ରିର, ଯେଉଁଥିରେ ମୁଁ ତୁମମାନଙ୍କୁ କହିଥିଲି ଯେ ଆମର ଚାପ୍ଟର ଅଲରେଡ଼ି ଗୋଟେ ହିଷ୍ଟ୍ରି 1 କହିପାରିବା, ଇକୋନୋମିକ୍ 1 ଏବଂ ଏଜୁକେସନ୍ 1, ଚାପ୍ଟର 1 ସମ୍ପୂର୍ଣ୍ଣ ଆମେ କମ୍ପ୍ଲିଟ୍ କରିସାରିଛେ। ତ ବର୍ତ୍ତମାନ ଯେହେତୁ ଆମେ ଗୋଟେ ରୁଟିନ୍ ଅନୁଯାୟୀ କ୍ଲାସେସ୍ ମାନେ ପ୍ରୋଭାଇଡ଼ କରୁଥିଲୁ, ତ ମୁଁ ଚାହୁଁଛି ତୁମମାନଙ୍କର ଯେଉଁ ହିଷ୍ଟ୍ରି କ୍ଲାସ୍ ଚାପ୍ଟର 1 କମ୍ପ୍ଲିଟ୍ ହେଇଯାଉଛି, ତେଣୁକରି ତା ଜାଗାରେ ତୁମେ କ'ଣ କ୍ଲାସ୍ ଚାହୁଁଛ, ତୁମମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ତା ବି ଖୁବ୍ ଶୀଘ୍ର ମଧ୍ୟ ଆମର ପଲିଟିକାଲ୍ ସାଇନ୍ସର କ୍ଲାସ୍ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ହେଇଗଲାଣି, କହିପାରିବା ସାତ ଆଠଟି କ୍ଲାସ୍ ହେଇଗଲାଣି। ମେ ବି ଚାରୋଟି ପାଞ୍ଚଟି କ୍ଲାସ୍ ଭିତରେ ତୁମମାନଙ୍କର ପଲିଟିକାଲ୍ ସାଇନ୍ସ ମଧ୍ୟ ଚାପ୍ଟର 1 କମ୍ପ୍ଲିଟ୍ ହେଇଯାଉଛି। ତ ୟାପରେ ତୁମମାନଙ୍କୁ କ'ଣ କ୍ଲାସ୍ ପ୍ରୋଭାଇଡ଼ କରାଯିବ, ଦୟାକରିକି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଚାଲନ୍ତୁ ବିଷୟ ଭିତରକୁ ଯିବା, ଆଲୋଚନା କରିବା। ପଏଣ୍ଟ ନମ୍ବର 5, ଦୁର୍ନୀତିର ପ୍ରାଦୁର୍ଭାବ। ମାନେ ବର୍ତ୍ତମାନ ଆମେ ଆଲୋଚନା କ'ଣ କରୁଛେ ନା ଗଣତନ୍ତ୍ରର ଦୋଷ ଦୁର୍ବଳତା। ଯେମିତିକି ଗଣତନ୍ତ୍ର ଆମେ କହିପାରିବା ଏକ ଅତି ସଫଳ ଶାସକ ବା କହିପାରିବା ସଫଳ ଶାସନ ବ୍ୟବସ୍ଥା, କହିପାରିବା ଆଦର୍ଶ ଶାସନ ବ୍ୟବସ୍ଥା, ଯେଉଁଥିରେ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ ବା ନାଗରିକ। ଏବଂ ଗଣତନ୍ତ୍ର ଏକ ଆଦର୍ଶ ସଫଳ ବା କହିପାରିବା ଏକ ସୁସଜ୍ଜିତ ଶାସନ ବ୍ୟବସ୍ଥା ହେଲେ ମଧ୍ୟ ସେଥିରେ ତା ନିଷ୍କଳଙ୍କ ବା କହିପାରିବା କଳଙ୍କହୀନ ବା ଦୋଷମୁକ୍ତ ବୋଲି ଆମେ କହିବା ମଧ୍ୟ ବେଳେବେଳେ ଉଚିତ ହୁଏନି। କାହିଁକିନା ଗଣତନ୍ତ୍ର ମଧ୍ୟ ଆମେ କହିପାରିବା ନିର୍ବୋଧମାନଙ୍କର, ଅଶିକ୍ଷିତ ଅଯୋଗ୍ୟଙ୍କ ସଂଖ୍ୟାଗରିଷ୍ଠତା ହାସଲରେ ପରିଚାଳିତ ହୋଇଥାଏ। ତେଣୁକରି କିଛି ମାତ୍ରା ଦୋଷ ତ୍ରୁଟି ଥାଏ, ଯେଉଁଥିରୁ ଆମେ ନଅଟି ପଏଣ୍ଟରୁ ଚାରିଟି ଅଲରେଡ଼ି ଆଲୋଚନା କରିସାରିଛେ। ଚାଲନ୍ତୁ ଦେଖିବା ଦୁର୍ନୀତିର ପ୍ରାଦୁର୍ଭାବ କ'ଣ। ପିଲାମାନେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଯେଉଁ ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀ ବା ଶିଳ୍ପପତିମାନେ ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି, ଯେତେବେଳେ ସେହି ଦଳ କ୍ଷମତା ହାସଲ କରେ ବା କ୍ଷମତା ହାସଲ କରିବା ପରେ ଯେଉଁ ସୁଯୋଗ ନେଇ ସେହି ସମୟରେ ସେମାନେ ନିଜର ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରନ୍ତି। ପିଲାମାନେ, ଗୋଟେ ବହୁତ ଛୋଟ ପଏଣ୍ଟ, ତୁମମାନେ ହାର୍ଡ଼ଲି ପଢ଼ିକିରି ମଧ୍ୟ ବୁଝିପାରିବ। ଟିକେ ମୁଁ ଏକ୍ସପ୍ଲେନ୍ କରୁଛି ପିଲାମାନେ। ଧରନ୍ତୁ ଗଣତନ୍ତ୍ର ପିଲାମାନେ ଆମେ କହିପାରିବା ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। କାହିଁକିନା ଏ ଯେଉଁ ଶାସନ ବ୍ୟବସ୍ଥାରେ କୌଣସି ବି ରାଜନୈତିକ ଦଳ ଯେତେବେଳେ ପ୍ରମୁଖ ହୋଇଥାଏ, ମୁଖ୍ୟ ହୋଇଥାଏ ବା କହିପାରିବା ଶାସନ ଭାରର ଗ୍ରାହୀଣ ହୋଇଥାଏ, ସେମାନେ ନିର୍ବାଚନ ଲଢ଼ିବା ବେଳେ ଯେତେବେଳେ ତାଙ୍କୁ ଆର୍ଥିକ ଆବଶ୍ୟକତା ପଡ଼ିଥାଏ, ସେ ସମୟରେ ସେ ବିଭିନ୍ନ ସୂତ୍ରରୁ କହିପାରିବା ଇଲିଗାଲ ୱେରେ ମଧ୍ୟ କିଛି ଅର୍ଥ ଗ୍ରହଣ କରିଥାନ୍ତି। ଏବଂ ଯେଉଁମାନଙ୍କ ଠାରୁ ସେ ଗ୍ରହଣ କରିଥାନ୍ତି ଅର୍ଥକୁ, ତାଙ୍କର କାମ ସମୟରେ ଧରନ୍ତୁ ସେ ଧନୀ ବ୍ୟକ୍ତି ହେଉ, ବ୍ୟବସାୟୀ ଗୋଷ୍ଠୀ ହେଉ, ଶିଳ୍ପପତି ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଯେତେବେଳେ ସେମାନଙ୍କର ରାଜନୈତିକ ଦଳ କହିଲେ ପିଲାମାନେ କ'ଣ ପାଇଁ ବୁଝିପାରିଲ? କାହିଁକିନା ଗୋଟେ ଦଳ ମଧ୍ୟ ଅନ୍ୟ ଦଳର ସାହାଯ୍ୟରେ ସରକାର ଗଠନ କରିପାରୁଛି। ଧରନ୍ତୁ ପିଲାମାନେ, ତମମାନଙ୍କ ଭିତରୁ ଜଣେ ଦୁଇ ଜଣ ସାଙ୍ଗ, ଜଣେ ସାଙ୍ଗ କ'ଣ କଲା, ପଲିଟିକାଲ ଏଣ୍ଟ୍ରି ହେଲା ଏବଂ ସେ ଚାହିଁଲା ବିଧାୟକ ହେବା ପାଇଁ। ପିଲାମାନେ, କ'ଣ ହେଉଛି ନା ସେ ବିଧାୟକ ହେବା ପାଇଁ ଯାହା ଖର୍ଚ୍ଚ ତୁମେ ଦେଇଛ, ଏଠି କ'ଣ ହେଲା, ତୁମେ ଯେଉଁ ପଇସା ଖର୍ଚ୍ଚ କରୁଛ, ତୁମେ ତା'ର ଚାହିଁବ 2 ଗୁଣା, 5 ଗୁଣା କିମ୍ବା କିଛି ଲାଭ ଉଠାଇବା ପାଇଁ। ଧରନ୍ତୁ ଲାଭ ଉଠାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ପଇସାର ହେରଫେର କରିବାକୁ ପଡ଼ିବ। କାହିଁକିନା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଭିତରେ ଯଦି ଖର୍ଚ୍ଚ କରାଯିବ, ତାହେଲେ କହିପାରିବା ଆମେ ଜଣେ ୱାର୍ଡ଼ ମେମ୍ବର ମଧ୍ୟ ଜିତିବା ମୁସ୍କିଲ ହେବ। କିନ୍ତୁ ଯେତେବେଳେ ବି ଆମେ ଜଣକୁ ଭୋଟ ଦେଇଥାଉ, ସେ ତା'ର ଆବଶ୍ୟକତାଠୁ ଅଧିକ, ଧରନ୍ତୁ କୌଣସି ବି ଲୋକ ପ୍ରତିନିଧି ତା'ର ଆବଶ୍ୟକ ବା ଆମର ଯିଏ ରହୁଛନ୍ତି ନିର୍ବାଚନ କମିଶନ ଆୟୋଗ, ତାଙ୍କର ନିର୍ଦ୍ଦେଶ ଥିବାର ମାନେ ଥିବାର ଯେତିକି ଆମାଉଣ୍ଟ ଥାଏ, ଯେତିକି ଆର୍ଥିକ ରାଶି ଥାଏ, ତାଠୁ କେତେ ଗୁଣା ଅଧିକ ଖର୍ଚ୍ଚ କରିଥାନ୍ତି। ସେ କାହାଠୁ ଆଣିଥାନ୍ତି ବା କହିପାରିବା କିଛି ମାତ୍ରା ମଧ୍ୟ ତାଙ୍କର ଏମିତି ଲୋକମାନଙ୍କଠୁ ସଂଗ୍ରହ କରିଥାନ୍ତି, ଯାହା ତାଙ୍କୁ ଆଗକୁ ଯାଇକି ଦେଲା ବେଳକୁ ଦୁର୍ନୀତି ସହିତ ଗତି କରିବାକୁ ପଡ଼େ। ତେଣୁକରି ଯେତେବେଳେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସକ ଗୋଷ୍ଠୀ ତାଙ୍କର ନିଜ ସ୍ୱାର୍ଥ ସହିତ ତାଙ୍କର ବନ୍ଧୁମାନଙ୍କର ଏବଂ ତାଙ୍କର ଆର୍ଥିକ ସହାୟତା କରିଥିବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଶିଳ୍ପପତି, ଧନୀ ବ୍ୟକ୍ତି ଏବଂ ବ୍ୟବସାୟିକ ଗୋଷ୍ଠୀ ତାଙ୍କୁ ସାହାଯ୍ୟ କରିବାକୁ ଯିବେ, ସେତେବେଳେ କ'ଣ ହେବ? କ୍ଷମତାର ଅପବ୍ୟବହାର ହେବ ଏବଂ ସେତେବେଳେ କ'ଣ ହେବ? ସମ୍ପୃକ୍ତ ଦଳ କ୍ଷମତା ହାସଲ କଲା ପରେ ସିଏ ଆସ୍ତେ ଆସ୍ତେ କ'ଣ କରିବ? ଗାଇଡ଼ଲାଇନ୍ ବା କହିପାରିବା ନିୟମ କାନୁନ ଦୁର୍ନୀତିର କ'ଣ ହେବ? ଶିକାର ହେବ। ଯାହାଫଳରେ ଦୁର୍ନୀତିର କ୍ଷେତ୍ର ଶାସନ ଡୋରି ହାତକୁ ଯେତେବେଳେ ଯିବ, ତାହା ଆସ୍ତେ ଆସ୍ତେ କ'ଣ ହେବ? ବଢ଼ି ଚାଲିବ ଏବଂ ବୃଦ୍ଧି ପାଇବା ସହିତ ଆମେ କହିପାରିବା ସମାଜର ମଧ୍ୟ କ୍ଷତି ହେବ। ତେଣୁକରି ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ସେଇ ଅଧୀନସ୍ଥ ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରୁ ମୁକ୍ତ ରହିପାରନ୍ତି ନାହିଁ, କାହିଁକିନା ସେମାନେ ମଧ୍ୟ କୌଣସି ନା କୌଣସି ପ୍ରୋସିଜିଓରରେ, କୌଣସି ନା କୌଣସି ଷ୍ଟେଜ୍ରେ କିଛି ନା କିଛି ଅର୍ଥକୁ ହେରଫେର କରିଥାନ୍ତି। ଫଳରେ ଗଣତାନ୍ତ୍ରିକ ଦୁର୍ନୀତିର ଯେଉଁ ଦ୍ରୁତ କାୟା ଅଛି, ତାହା ବିସ୍ତାର ହୋଇଯାଏ। ନେକ୍ସଟ ପଏଣ୍ଟ ଆଲୋଚନା କରିବା, ସଂଖ୍ୟା ଗରିଷ୍ଠଙ୍କ ଦୌରାତ୍ମ୍ୟ। ପିଲାମାନେ, ଦୌରାତ୍ମ୍ୟ ହେଉଛି ଏକ କହିପାରିବା ନକାରାତ୍ମକ ଶବ୍ଦ, ଯାହାର ଅର୍ଥ ଯେମିତି କହିପାରିବା ସଂଖ୍ୟାଗରିଷ୍ଠତାର ଏକ ଭୁଲ ଅର୍ଥ ବାହାର କରିବା ବା ଅନୁଚିତ ପ୍ରୟୋଗ କରିବା। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠତାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଏ। ଯଦି କୌଣସି ପ୍ରତିନିଧି ଦଳ ବା ଶାସକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରେ ଏବଂ ମନମୁଖୀ ଆଇନ ପ୍ରଣୟନ, ଟିକସ, ଏପରିକି ଜାତୀୟ ବିରୋଧୀ କାମ କରେ, ତାହାକୁ ସଂଖ୍ୟାଗରିଷ୍ଠତାର ଦୌରାତ୍ମ୍ୟ ବୋଲି କୁହାଯାଏ। ଗଣତନ୍ତ୍ରରେ ନାଗରିକମାନଙ୍କର ଗୁରୁତ୍ୱ ରଖାଯାଉଥିଲେ ହେଁ ସଂଖ୍ୟାଗରିଷ୍ଠତାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ପିଲାମାନେ, ଯେମିତି ଆମେ କହିପାରିବା ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳିଆ କଥା, ମାନେ ସଂଖ୍ୟାଗରିଷ୍ଠତା ଯେଉଁଆଡ଼େ ଯିବେ, ତାହା ଭଲେ ହିଁ ଭୁଲ ହେଉ, ତ ଲୋକମାନେ ତାକୁ ହିଁ ଗ୍ରହଣ କରନ୍ତି ଏବଂ ଆମର ଆଇନ ବ୍ୟବସ୍ଥା ସେଇଭଳି ଭାବରେ ଚାଲିଛି, ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସେଇଭଳି ଭାବରେ ଚାଲିଛି। ତେଣୁକରି ସଂଖ୍ୟାଗରିଷ୍ଠଙ୍କ ମତକୁ ସର୍ବଶ୍ରେଷ୍ଠ ଫଳସ୍ୱରୂପ କହିପାରିବା, ସର୍ବଶ୍ରେଷ୍ଠ ସିଦ୍ଧାନ୍ତ, ସର୍ବଶ୍ରେଷ୍ଠ କନକ୍ଲୁଜନ୍ ବୋଲି ଗ୍ରହଣ କରାଯାଏ। ସୁତରାଂ ଆମେ କହିପାରିବା ସଂଖ୍ୟାଗରିଷ୍ଠତା ଶକ୍ତିରେ ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିଥାଏ। ମାନେ ଯେହେତୁ ଶାସକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିକି ଗାଦିରେ ବସେ ବା କହିପାରିବା ଲୋକପ୍ରତିନିଧିର ଦାୟିତ୍ୱ ତୁଲାଏ, ସେ କ'ଣ କରେ? କିଛି ମାତ୍ରାରେ ଆମେ କହିପାରିବା ମାନେ ମନମୁଖୀ ଆଇନ ପ୍ରଣୟନ କରିବା, ମନମୁଖୀ ଲୋକଙ୍କ ଉପରେ ଟିକସ ବସାଇ ଦେବା ଏବଂ ଲୋକମାନଙ୍କର ମାନେ ପ୍ରଭାବ ଦେବା, ମାନେ ଖରାପ ପ୍ରଭାବ ଦେବା। ମାନେ ଧରନ୍ତୁ ମୁଁ କହିଲି ପିଲାମାନେ, ଗୋଟେ ଜାଗାରେ ଚାଷ ଜମି ଅଛି 15 ଏକର, ସେଠି ଗୋଟେ ଫ୍ୟାକ୍ଟ୍ରି ହେଲେ କ'ଣ ହେବ? ଚାଷ ଜମି ନଷ୍ଟ ହେବ। ତ ଏ ପ୍ରକାର ମନମୁଖୀ ଶାସନକୁ ମଧ୍ୟ ଆମେ ଦୁର୍ନୀତି ବୋଲି କହିପାରିବା। ଫଳରେ କ'ଣ ହେବ ପିଲାମାନେ? ଯେତେବେଳେ ମାନେ ଏ ପ୍ରକାର କ'ଣ ହେବ, ସଂଖ୍ୟାଗରିଷ୍ଠତାର ଦୌରାତ୍ମ୍ୟ ବା କହିପାରିବା ଗୁଣ୍ଡାଗର୍ଦି ଚାଲିବ, ଆସ୍ତେ ଆସ୍ତେ କ'ଣ ହେବ? ଭଲ ଲୋକମାନେ ଯେଉଁମାନେ ଅଛନ୍ତି, ଶିକ୍ଷିତ ଅଛନ୍ତି, ସେମାନେ କ'ଣ କରିବେ? ରାଜନୀତିଠୁ ଟିକେ ଦୂରେଇ ଦେବାକୁ ଇଚ୍ଛା ପ୍ରକାଶ କରିବେ। କାହିଁକି ନା ଆମେ କହିପାରିବା ଗଣତନ୍ତ୍ରରେ ବଡ଼ ଦୋଷ ହେଲା ଯେ ସେ ଶତକଡ଼ା 51 ଜଣଙ୍କର ସଭ୍ୟଙ୍କର 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି କରିଥାଏ। ଧରନ୍ତୁ ମୁଁ କହିଲି ଆଜି ଆମର ଭୋଜି ହେବନି, ଭୋଟ କରାଯିବ। ତ ପିଲାମାନେ, ଯେଉଁ ଭୋଟ ଯଦି 51 ଜଣ ଚାହିଁଲେ ଏବଂ 49 ଜଣ ମନା କଲେ ନା ହେବନି, ତାହେଲେ 51 ଜଣ କଥା ରହିବ ଏବଂ ସେ 49 ଜଣଙ୍କ କଥା ଉପରେ ସେ କ'ଣ ଏ ମାନେ ଫଳାଫଳକୁ ପ୍ରକାଶ କରିବେ, ମାନେ 51 ଜଣ 49 ଜଣଙ୍କ ଉପରେ ଶାସନ ଭାର ଲଦିଦେବେ। ତେଣୁକରି ଗଣତନ୍ତ୍ରକୁ ଲୋକଙ୍କର ଶାସନ ରୂପେ ଅଭିହିତ କରାଯାଇଥିଲେ ହେଁ ବାସ୍ତବରେ ଏହା ହେଉଛି ସଂଖ୍ୟାଗରିଷ୍ଠତାର ମନମୁଖୀ ଆଇନ ଥିବା ଶାସନ। ଯିବା ପିଲାମାନେ ନେକ୍ସଟ ପଏଣ୍ଟ, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ପିଲାମାନେ, ବ୍ୟକ୍ତିଗତ ସ୍ୱାଧୀନତା କହିଲେ ଯାହା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପରିଲିଖିତ ହୋଇଥାଏ, ଯେଉଁଠି ଜଣେ ସାଧାରଣ ନାଗରିକ ନିଜକୁ ସ୍ୱାଧୀନତା ଓ ସୁରକ୍ଷିତ ମନେ କରିଥାଏ। କିନ୍ତୁ ଏଥିରେ ତିଳେ ସନ୍ଦେହ ଆସେ ଯେ ସାଧାରଣ ନାଗରିକ ଯିଏକି ଶାସନ ପରିଚାଳନା କରନ୍ତି, ସେମାନଙ୍କୁ ପ୍ରକୃତ ସ୍ୱାଧୀନତା ବିଷୟରେ କୌଣସି ଧାରଣା ନଥାଏ, କାରଣ ଗତାନୁଗତିକ ରୀତିରେ ନେତାଙ୍କ ନିର୍ଦ୍ଦେଶ ଓ ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ କାର୍ଯ୍ୟ କରାଯାଇଥାଏ। ତେଣୁକରି ପିଲାମାନେ, ଯେଉଁ କୁହାଯାଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଜଣେ ସାଧାରଣ ବ୍ୟକ୍ତି ବା ନାଗରିକ ସମ୍ପୂର୍ଣ୍ଣ ସ୍ୱାଧୀନତା ସହିତ କର୍ମ କରିଥାଏ ଏବଂ ଗଣତନ୍ତ୍ର ପିଲାମାନେ କହିପାରିବା ସାଧାରଣତଃ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷିତ ରହିଛି ବୋଲି ବର୍ଣ୍ଣନା କରାଯାଇଛି ଏବଂ ତାହା ଏକ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ ଏବଂ କହିପାରିବା ଏହା ସତ୍ୟ ନୁହେଁ। କାରଣ ସାଧାରଣ ବ୍ୟକ୍ତି ଯେଉଁମାନେ କି ଶାସନ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କେହି ବି ଜାଣିନାହାନ୍ତି ଏବଂ ସେମାନେ ଭାବନ୍ତି ଯେ ସରକାର ଦଳ ହେଉ, ଲୋକପ୍ରତିନିଧି ଯାହା ଚାହୁଁଛି ସେଇଆ ହେବ। ପିଲାମାନେ, ସେଇଟା ବିଲକୁଲ ନୁହଁ। ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛି ଜନସାଧାରଣ, କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣିନି। ଏହି ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ଯଦି ଆମେ କହିପାରିବା, ଧରନ୍ତୁ ଜଣେ ଲୋକପ୍ରତିନିଧି ଚାହିଁଲା ନାଇଁ ନାଳଟା ଆମେ କହିପାରିବା ଧରନ୍ତୁ କିମ୍ବା କ୍ୟାନାଲ ବନ୍ଧ ଯେଉଁଟା ତିଆରି ହେଉଛି ତାହା ଏଇ ରୋଡ଼ କରେ କରେ ଯିବନି, ନେକ୍ସଟ ରୋଡ଼ କରେ କରେ ଯିବ। ତ ସେଠି ଯଦି ଲୋକମାନେ ମତ ଦେବେ ନାହିଁ ଏଇ ରୋଡ଼ର କଡ଼ରେ ଯିବା ଉଚିତ ବୋଲି, ତାହେଲେ ହିଁ ସେଇଠି ହେବ। କିନ୍ତୁ ଅଧେ ଲୋକ ଜାଣିନାହାନ୍ତି ଯେ ଲୋକପ୍ରତିନିଧି ଯାହା ବାଛୁଛି, ତା ଇଚ୍ଛା ଯାହା କରୁଛି ସେମିତି ଠିକ୍ ଅଛି। ତେଣୁକରି ଏହା ଏକ ପ୍ରଣାଳୀ ବା କହିପାରିବା ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ, ଯେଉଁଥିରେ କୌଣସି କାର୍ଯ୍ୟ ବା ମତାମତକୁ ସନ୍ଦେହ ଚକ୍ଷୁରେ ଦେଖାଯାଏ ଏବଂ ଆମେ କହିପାରିବା ଯେଉଁଠି ନିୟନ୍ତ୍ରଣ କରାଯାଏ ଏବଂ ଫଳରେ ବ୍ୟକ୍ତିଗତ ସ୍ୱାଧୀନତା ଅକ୍ଷୁଣ୍ଣ, ସରି ପିଲାମାନେ, ବ୍ୟକ୍ତିଗତ ସ୍ୱାଧୀନତା କ'ଣ ହୋଇଥାଏ? ଖଣ୍ଡିତ ହୋଇଥାଏ। ବୁଝିପାରିଲ? ତେଣୁକରି ଲୋକପ୍ରତିନିଧି ଯାହା କହିବ ଏବଂ ଲୋକପ୍ରତିନିଧିମାନେ ଯାହା ଆଲୋଚନା କରିବେ, ବିଚାର ବିମର୍ଶ କରିବେ, ତାହା ହିଁ ଚୂଡ଼ାନ୍ତ ବୋଲି କୁହାଯାଇଥାଏ। ପିଲାମାନେ, ଗତି ମନ୍ତରର କିଛି ପଏଣ୍ଟ ଲେଖିଲା, ମୋତେ ଲାଗୁଛି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଲେଖା ଥିଲା ଗୋଟେ ପଏଣ୍ଟ ଯାହା ଡିଲିଟ୍ ହେଇଯାଇଛି କିମ୍ବା ୱାର୍ଡ଼ରୁ କଟିଯାଇଛି, ମୁଁ ତୁମମାନଙ୍କୁ କହି ରଖୁଛି। ଦେଖ ପିଲାମାନେ, ଗଣତନ୍ତ୍ର ହେଉଛି ଆଲୋଚନା ଏବଂ ସମାଲୋଚନା ସରକାର, ଯେଉଁଥିରେ କୌଣସି ବିଷୟରେ ବା ସମସ୍ୟା ସମ୍ପର୍କରେ ଜଷ୍ଟ ଡିସିସନ୍ ନେଇଯିବା ବା କହିପାରିବା କ୍ୱିକ୍ ଡିସିସନ୍ ନେଇଯିବା ସମ୍ଭବ ହୋଇନଥାଏ ଏବଂ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାର ଅଧିକ ବିଚାର ପାଇଁ ଏବଂ ବିଚାର ବିମର୍ଶ କରିବା, କମିଟି ଗଠନ କରିବା, ଆମେ କହିପାରିବା ମାନେ ଯେଉଁ ପ୍ଲେସ୍ ଭେରିଫିକେସନ୍ କରିବା ଏବଂ ସେ ଜାଗାକୁ ଯାଇକି ବୁଝାସୁଝା କରିବା, ଏ ଯେଉଁ ପ୍ରକାର ପ୍ରୋସିଜରରେ କ'ଣ ହୁଏ, ଗଣତନ୍ତ୍ରର ଆର୍ଥିକ ଅବସ୍ଥା ମଧ୍ୟ କ'ଣ ପ୍ରଭାବ ପକାଇଥାଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ତେଣୁକରି ଗଣତନ୍ତ୍ର ବଡ଼ ଦୋଷ ଦୁର୍ବଳତା ହେଉଛି ଏହାର ଗତି ବହୁତ ମନ୍ଥର ଏବଂ କୌଣସି ଜରୁରୀକାଳୀନ ସ୍ଥିତି ପାଇଁ ଏହା ହେଉଛି ଅନୁପଯୋଗୀ। ତାପରେ ଆଲୋଚନା କରିବା ଶାସନର ଅସ୍ଥିରତା। ପିଲାମାନେ, କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବା ପରେ ସାଧାରଣ ନାଗରିକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ନିୟମ ପ୍ରଣୟନ କରନ୍ତି, କିନ୍ତୁ ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରୀ ନୀତି ମଧ୍ୟ ବଦଳି ଯାଇଥାଏ। ଏହାକୁ ଶାସନର ଅସ୍ଥିରତା ବୋଲି କୁହାଯାଏ। ତ ପିଲାମାନେ, ଆମର ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦଳ ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କଲା, ସିଏ ହେଉଛି ଲୋକପ୍ରତିନିଧି ବା ସିଏ ହେଉଛି ଅଧିକାର ଏବଂ ଲୋକମତ ଅନୁସାରେ ସରକାର ବଦଳିଯାଏ ଏବଂ କୌଣସି ସରକାର ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ରହିପାରନ୍ତି ନାହିଁ। ସରକାର ବଦଳିବା ସଙ୍ଗେ ସଙ୍ଗେ ପିଲାମାନେ କ'ଣ ହୋଇଥାଏ ନା ସରକାରୀ ନୀତି ମଧ୍ୟ ବଦଳି ଯାଇଥାଏ, ରୁଲ୍ସ ବଦଳି ଯାଇଥାଏ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜର ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ପାଇଁ, ଦଳୀୟ ଭାବନାକୁ ଚେଞ୍ଜ କରିବା ପାଇଁ, ନିଜ ମନରେ ଦଳୀୟ ଭାବନାକୁ କ'ଣ ଏକ ପ୍ରକାର କହିପାରିବା ବଦଳାଇବା ପାଇଁ ଏବଂ ତା ସହିତ କ'ଣ କରନ୍ତି ନା ଦଳୀୟ ଆନୁଗତ୍ୟକୁ କହିପାରିବା ବଜାୟ ରଖିବାକୁ ଯାଇ ସେ କ'ଣ କରନ୍ତି? ଶାସନରେ ଅସ୍ଥିରତା ସୃଷ୍ଟି କରନ୍ତି। ନିୟମ କାନୁନ ମଧ୍ୟରେ କ'ଣ କରନ୍ତି? ମାନେ ଘୋର କହିପାରିବା ବଦଳା ବଦଳି କରନ୍ତି। ଧରନ୍ତୁ ମୁଁ କହିଲି ଆଜି ଜଣେ ଯେକୌଣସି ସରକାର ଅଛି, ସିଏ ଧର ନିୟମ କରିଦେଲା ଯେ ରାସନ ସମସ୍ତେ ପାଇବେ ପର ମୁଣ୍ଡ ପିଛା 5 କେଜି। ତ ସିଏ ଯେତେବେଳେ ଆସିବ ତ ନୂଆ ସରକାର, ସେ କହିବ ନା 4 କେଜି ଦେବି କି 8 କେଜି ଦେବି। ଏ କ'ଣ ହେଉଛି ନା ନିୟମ ସରକାର ସରକାର ସହିତ ବଦଳି ଯାଉଛି। ତେଣୁକରି ଏକ ସ୍ଥିର, ସ୍ଥାୟୀ ଏବଂ ସୁଦୃଢ଼ ଶାସନ ଗଣତନ୍ତ୍ରରେ ଅନେକ ସମୟରେ ଆମେ କହିପାରିବା ବିଭିନ୍ନ ପ୍ରକାର ଦୋଷ ତ୍ରୁଟି ଦେଖାଯାଏ, ଯାହା ଆମ ସମାଜ ପ୍ରତି ଖରାପ ଏବଂ କହିପାରିବା ଯାହା ହେଉଛି ନୀତି ନିୟମ ହିତାଧିକାରୀ ଯିଏ ବି ଆମ ସୋସାଇଟି ରହୁଛନ୍ତି, ଯାହା ପାଇଁ କୌଣସି ନୀତି ନିୟମ ପ୍ରଣୟନ କରାଯାଉଛି, ସେମାନଙ୍କ ପାଇଁ ଏକ ପ୍ରକାର କୁପ୍ରଭାବ ପକାଇ ପାରିବ। ବୁଝିପାରିଲ ପିଲାମାନେ? ଆଜି ଏତିକିରେ ମାନେ ଆମର ଏଣ୍ଡ ହେଇଗଲା। ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା ଗଣତନ୍ତ୍ରର ସଫଳତା ପାଇଁ କିଛି ଉପାଦାନ ଏବଂ ହିଷ୍ଟ୍ରି କ୍ଲାସ୍ର ରିପ୍ଲେସମେଣ୍ଟରେ ମୁଁ ତୁମମାନଙ୍କୁ କ'ଣ କ୍ଲାସ୍ ପ୍ରୋଭାଇଡ଼ କରିବି, ପିଲାମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।